ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ହାପି ରଜ, ପହିଲି ରଜ। ମୁଁ ସେଟ୍ କରିକି ସବୁ ପିନ୍ଧା ପିନ୍ଧି କରିଦେଇଛି। କହିଦେଲେ ହାପି ରଜ। ମୁଁ ଆଜି ପୁରା ଫୁଲ୍ ସଜବାଜ ହେଇଛି। ଅଳତା ଲଗେଇ ଦେଇଛି। ବ୍ୟାକ୍ କ୍ୟାମେରା, ଚୁଡ଼ି, ମେହେନ୍ଦି। Happy birthday. ଏପଟଟା ମେହେନ୍ଦି ଆଉ ଏଇଟା ଆଉ ଦେଖ, ଏଇଟା ଗୋଟେ, ଏଇଟା ଗୋଲାପ ଫୁଲ, ଏ ତିନିଟା ଟରାଟ ଫୁଲ ଜଏନ୍ କରିକି ଲଗେଇ ଦେଇଛି। ଏ ସେଟ୍ଟା ଅର୍ଡ଼ର କରିଥିଲି, କାଲି ଆସିଥିଲା। ଏଇ ଗୁଡ଼ିକ ଲଗେଇ ଦେଇଛି। ଲିପଷ୍ଟିକ୍ଟା ଖାଲି ବାକି ରହିଛି। କାଜଲକୁ ଲିପଷ୍ଟିକ୍ ଲଗେଇବି। ପିଠା ଖାଇସାରିଲା ପରେ ଯାଇକି ଫଟୋ ଉଠେଇବି, ଭିଡ଼ିଓ କରିବି। ଆମର କ'ଣ ଇଟିଲି? ଏଇ ପିଲା ପାଇଁ ଇଟିଲି ହେଲା, ନହେଲେ ଆମର ଚକୁଳି ହେଇଥାନ୍ତା। ଇଟିଲି ମଟର ତରକାରୀ, ଇଟିଲି ଘୁଗୁନି, ଇଟିଲି ଘୁଗୁନି। ମୋ ମମି ବି ଗୋଟେ ନୂଆ ପିନ୍ଧିଦେଇଛି। ନେଟୱାର୍କ ନାହିଁ ବୋଲି ଭିଡ଼ିଓ କିଛି ବି କରିହେଉନି। ଏମିତି ଖାଲିରେ କରିଦେଇଛି ଗୀତ, ତାକୁ ପଛରେ ଏଡ଼ିଟିଂ କରିକି ପକେଇବି। ଗୋଟେ ଭିଡ଼ିଓ କରିଛି, ସେଇଟା ବି ହେଇପାରିଲାନି। କ'ଣ କରିବି, ଅପଲୋଡ଼ ହେଇପାରିଲାନି। ଭାରି ଗରମ ହେଉଛି। ଯାଉଛି ଏଇଟା ସବୁ ଖୋଲିକି ଗୋଟେ ନାଇଟ୍ ଗଳେଇ ଦେବି, ତାପରେ ଯାଇକି ଯେଉଁ କଥା। ଏ ଗରମରେ ଯଦି ବର୍ଷା ହେଇଥାନ୍ତା, ପିନ୍ଧିକି ରହିଯାଇଥାନ୍ତା। ପିନ୍ଧିକି ରହିହେଉନି କରିକି ପଳେଇଲି। ଗରମ ଆଉ ସମ୍ଭାଳି ପାଇଲିନି ମୁଁ। ତୁ ତ କାମ କରୁଛୁ, ମୁଁ କିଛି ନ କରିକି ଏଇଟା ଟିକେ ଖୋଲିଦେଲୁ, ବାହାର କରିଦେଲୁ।
ଆଜ୍ଞା, ହଁ। କଣ? କିଏ କହିଲା? ନାଇଁ ଲୋ, ମୁଁ ପିନ୍ଧିଥିଲି।
ଗୋଟେ ଚିପିକି।
ଖୋଲି ସାଇଲିଣି, ପଚାରୁନ ଏଠି।
କିଏ ଯୋଉ ଭଳିଆ ଗରମ ହେଉଛି, କିଏ ପିନ୍ଧିକି ରହିବ ଦିନ?
ସେଇ କଥା ବା। ଏଇଠି ସମସ୍ତେ ଖୋଲି ସାଇଲି। ରୋଲି ଖୋଲିକି ଗୋଟେ ଫ୍ରକ୍ ଗଳେଇ ଦେଇଛି।
ମୋ ପୁଅ ବି ଆଜି ଗୋଟେ ନୂଆ ସାର୍ଟ ପିନ୍ଧିଛି, ନୂଆ ଖୋଲା ହେଇକି ନୂଆ ପିନ୍ଧିଛି, ପୁରା ନୂଆ। ରଜ କରୁଛୁ ତୁ? ମୋ ପୁଅ ଆଜି ରଜ କରିଛି ନା ରେ ପୁଅ? ଖେଳୁଥା। ଖେଳୁଥା। ଏଇଠି ମାଇକ୍ ବାଜୁଥିଲା ବୋଲି ଭଏସ୍ ଦେଇଦେଇଛି, ନହେଲେ କପିରାଇଟ୍ ପଡ଼ିବ। ଆଉ ଆମେ ମହୋତ୍ସବ ରାମଚଣ୍ଡୀ ଯାଇଥିଲୁ, ଗଡ଼ମାନ୍ତିରି ରାମଚଣ୍ଡୀ ମହୋତ୍ସବ ଦେଖିବାକୁ, ରଜ ମହୋତ୍ସବ। ଏଠି ନାଚ ଗୀତ ହେଉଥିଲା, ତା ସହିତ ଦୋକାନ ହଙ୍କା ପଡ଼ିଥିଲା। ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ। ଏଇଠି ମୋ ପୁଅର ଇଚ୍ଛା ଥିଲା ଷ୍ଟେଜ୍ ଉପରେ ଯାଇକି ନାଚିବାକୁ, କିନ୍ତୁ ମୋତେ ଡାକୁଥିଲା। କହିଲା, ତୁ ଠିଆ ହେଲେ ମୁଁ ନାଚିବି। ସେ ଲୋକଙ୍କୁ ଦେଖିକି ଲାଜ ଲାଗୁଥିଲା, ମୁଁ ସେଥିପାଇଁ ତାକୁ ନେଲିନି। ଇଏ ବି କେଉଁ ନାଚ ଶିଖିଛି ଯେ ନାଚିବ? କାନ୍ଦୁଥିଲା ଯିବ ନାଚିବ ବୋଲି। ଆଲୋ ମମି, ବହି କାଇଁ? ବହି କିଣିବି। ବହି କାଇଁ? ରୋଲି କହୁଥିଲା ବହି ମିଳୁଛି ବୋଲି। ଦୁଇଟା ରଜପାନ ଆଣିକି ଆଇଲି ଖାଇବାକୁ। ରଜପାନ ବିନା ରଜ ତ ଅଧୁରା।